ଟଚ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ନୂଆ ଭିଡ଼ିଓରେ ଏକ ଡିସ୍କସନ୍ କରିବା ମାର୍କେଟର ଓଭରଭ୍ୟୁ ଆଜି କ'ଣ ଥିଲା ଏବଂ ମାର୍କେଟରେ ଆଜି ଆମେ କେମିତି ଟ୍ରେଡ୍ କରିଥିଲେ ଏବଂ ଆସନ୍ତାକାଲି ମାର୍କେଟରେ କ'ଣ ଆମର ଇମ୍ପାକ୍ଟ ପଡ଼ିପାରେ ଏବଂ କାଲି ଆମେ କେମିତି ପ୍ରଫିଟେବୁଲ୍ ଟ୍ରେଡ୍ ଆମେ ବନେଇବା, ତା ବିଷୟରେ ଆମେ ନଲେଜ ନେବା। ଆପଣ ଯଦି ନୂଆ ଆସନ୍ତି, ଏଇ ମାର୍କେଟ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ମୋତେ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ସମ୍ପୂର୍ଣ୍ଣ ଭାବରେ ଆପଣ ଷ୍ଟକ୍ ମାର୍କେଟ ବିଷୟରେ ଶିଖାଇଦେବି ଏବଂ ଆପଣ ଧୀରେ ଧୀରେ ଆପଣ ଆମ ସାଙ୍ଗେ ଯୋଡ଼ି ହେଇକି ମଧ୍ୟ ଆପଣ ଶିଖିପାରିବେ। ଯଦି ଆଜି ଆମେ ଦେଖିବା ଓଭରଅଲ୍ ମାର୍କେଟ ବିଷୟରେ, ନିଫ୍ଟି 50 ଆଜି କ'ଣ ହେଇଛି? ପାଖାପାଖି ଆମର କ'ଣ ହେଇଛି, 100 ପଏଣ୍ଟ ପାଖାପାଖି ଆମର କ'ଣ ହେଇଛି ନା କ୍ଲୋଜ୍ ହେଇଛି। କିନ୍ତୁ ତା ସାଙ୍ଗରେ ଯଦି ଦେଖିବା, ଏଠି ବଡ଼ ଆଜି ଫଲ୍ ଆମର କ'ଣ ହେଇଛି ନା ନିଫ୍ଟି ବ୍ୟାଙ୍କ ଆଉ ଫିନ୍ ନିଫ୍ଟି କ'ଣ ହେଇଛି, ବହୁତ ବଡ଼ ଫଲ୍ ହେଇଛି। ଆଜି ବ୍ୟାଙ୍କିଂ ସେୟାର ମାନଙ୍କର କ'ଣ ହେଇଛି, ବହୁତ ବଡ଼ ନେଗେଟିଭ୍ ଆସିଛି। ନେଗେଟିଭ୍ ଆସିଲା ପରେ ଆମର କ'ଣ ନିଫ୍ଟି 50 ମଧ୍ୟ ତଳକୁ ଖସି ଆସିଛି। ଯଦି ଦେଖିବା ଆମେ, ଗତକାଲି କ'ଣ ହେଇଥିଲା? ରିଲାଏନ୍ସର ଆମର ରେଜଲ୍ଟ ଆସିଲା। ରେଜଲ୍ଟ ବହୁତ ଭଲ ହେଇଥିଲା। ସେଇଥିପାଇଁ କ'ଣ ରିଲାଏନ୍ସ ବହୁତ ଉପରେ ଥିଲା ମଧ୍ୟ ନିଫ୍ଟି 50କୁ ଆମ ଉପରକୁ ଯିବାକୁ ଯାଇପାରିନଥିଲା। ତା ପାଇଁ ମେନ୍ କାରଣ ହେଲା ଗୋଟେ ହେଲା ନିଫ୍ଟି ବ୍ୟାଙ୍କ, ବ୍ୟାଙ୍କିଂ ସେକ୍ଟର ଆଉ IT sector. ଏଇ ସେକ୍ଟର ଦୁଇଟା ଯାକ ଆମର ବହୁତ ପ୍ରୋବ୍ଲେମ୍ ପକାଉଛି ନିଫ୍ଟି 50 ଉପରକୁ ଯିବା ପାଇଁ। ଏବଂ ଯାହା ଯେହେତୁ ଆମର ଏଫ୍ଆଇ ମାନେ କଣ୍ଟିନ୍ୟୁ ସେଲିଂ କରୁଛନ୍ତି, ତାର ମଧ୍ୟ ଇମ୍ପାକ୍ଟ ଆମ ଇଣ୍ଡିଆନ୍ ମାର୍କେଟ ଉପରେ ପଡ଼ୁଛି। ତାହା ମଧ୍ୟ ଆମ ପାଇଁ ଗୋଟେ ଟପ୍ ଏବେ ହେଇଯାଉଛି। ଯଦି ଆମ ଏଫ୍ଆଇ ମାନେ ଯଦି ସେଲିଂ କରିବା ବନ୍ଦ କରିଦେବେ, କିଛି ଏଫ୍ଆଇ ମାନେ ବାଇଂ କରିବେ, ତାପରେ ଯାଇକି ଆମେ ଗୋଟେ ପଜିଟିଭ୍ ଆସିପାରିବା। ଆଗକୁ ବଜେଟ୍ ଆଉଛି, ବଜେଟ୍ରେ ମଧ୍ୟ ଆମେ ବହୁତ ଭଲ କେମିତି ପ୍ରଫିଟ୍ କରିପାରିବା, କେଉଁ ଷ୍ଟ୍ରାଟାଜିରେ ଆମେ କରିବା, ସେ ବିଷୟରେ ଆପଣ ନଲେଜ ନେବାକୁ ପଡ଼ିବ। ସେ ବିଷୟରେ ନଲେଜ ନେବା ପାଇଁ ଚାହୁଁଛନ୍ତି କି ଆପଣ ନୂଆ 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 କିଛି ଶିଖୁଛନ୍ତି କି ନୂଆ ନୂଆ ଜାଣିବା ପାଇଁ ଚାହୁଁଛନ୍ତି, ବିନା ଲସ୍ରେ କେମିତି ଟ୍ରେଡ଼ିଂ କରିପାରିବେ, ସେଇ ବିଷୟରେ ମଧ୍ୟ ଆପଣ ନଲେଜ ନେଇପାରିବେ। ସେମିତି କରିବା ପାଇଁ କେମିତି କରିବା, ଆପଣ ବିଭିନ୍ନ ଷ୍ଟ୍ରାଟେଜି ଆପଣ ବନେଇବାକୁ ପଡ଼ିବ। ଦେନ୍ ଆପଣ ଭଲ ପ୍ରଫିଟେବୁଲ୍ ଟ୍ରେଡ଼ର ଆପଣ ବନିପାରିବେ। କାରଣ ଦେଖିବା, ଯଦି ମାର୍କେଟ ବିଷୟରେ ଦେଖିବା, ଓଭରଅଲ୍ କାଲି ନିଫ୍ଟି 50 କଥା ଦେଖିବା, ଯଦି ନିଫ୍ଟି 50 କ'ଣ ହେଇଛି ପାଖାପାଖି ଦେଖନ୍ତୁ। ଇଏ ତ ଆମର କ'ଣ ହେଇଛି ନା ଇଏ ଆମେ ଦେଖୁଛନ୍ତି ନିଫ୍ଟି ନେକ୍ସଟ 50ର, ନିଫ୍ଟି 50ର ଆମେ ଦେଖିବା। ନିଫ୍ଟି 50ର ଆମେ କ'ଣ ହେଇଛି ନା 23,203 ଆଜି ଆମର କ'ଣ ହେଇଛି ନା କ୍ଲୋଜ୍ ହେଇଛି। ତ 23,203ରେ କ୍ଲୋଜ୍ ହେଲା ପରେ ଆମେ କ'ଣ ପାଖାପାଖି ଓପନିଂ ଦେଖିବା। ଦେଖ, ଓପନିଂ ବହୁତ ଉପରେ ଓପନିଂ ହେଇଥିଲା, କିନ୍ତୁ ତା ଓପନିଂ ହେଇକି ତା ମଧ୍ୟ ମାନେ ଆମେ ହାଇ ରେଟ୍ ଦେଖନ୍ତୁ, 23,203 ଆମେ ଓପନିଂ ହେଲା। ଓପନିଂ ହେଲା ପରେ ମଧ୍ୟ ଏଥିରେ ଆମେ କ'ଣ କ୍ଲୋଜ୍ କରିଛନ୍ତି, କିନ୍ତୁ ଓପନିଂଟା କହିବା 23,267 ଆମର ଓପନିଂ ହେଲା ପରେ ପାଖାପାଖି ହାଇ 292 ଉପରୁ ୟାଠୁ ଆମେ ମଧ୍ୟ ଉପରକୁ ଯାଇଛନ୍ତି। ଏପଟ ଓପନିଂ ହେଇସାରିଲା ପରେ ଓପନିଂ ହାଇ ଯାଇକି ସେଇ ଫାର୍ଷ୍ଟ କ୍ୟାଣ୍ଡେଲ୍ ହିଁ ଓପନିଂ ହେଇଛି। ତାପରେ ହାଇକୁ ଆମେ କ୍ରସ୍ କରିପାରିନାହାନ୍ତି ଏବଂ ହାଇ ଗଲା ପରେ ତାପରେ ଆମେ କଣ୍ଟିନ୍ୟୁ ଲୋ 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 ଲଗେଇ ତାପରେ ମଧ୍ୟ ବହୁତ ବଡ଼ ଗୋଟେ ଫଲ୍ ଆଇଥିଲା। ଦେଖନ୍ତୁ, ପାଖାପାଖି ଆମେ କେତେ ଆଇଥିଲା ଲୋ? 23,100 ପାଖକୁ ଆଟି ଆମ ଲୋ ପଳେଇ ଆଇଥିଲା। ନେକ୍ସଟ ଆମର କେବେ ହେବ ନା ମାର୍କେଟରେ ଉପରକୁ ଯିବ, ପାଖାପାଖି 23,000 ଟଚ୍ କରିବ ନିହାତି, ଟିକେ ଟେଷ୍ଟ କରିବ। ଟେଷ୍ଟ କରିସାରିଲା ପରେ ଯାଇକି ମାର୍କେଟ ଆମର ଉପରକୁ ଯିବ। ସେ ପର୍ଯ୍ୟନ୍ତ ଆମକୁ ୱେଟ୍ କରିବାକୁ ପଡ଼ିବ। ଆଉ 100, 200 ପଏଣ୍ଟ, 300 ପଏଣ୍ଟ ମ୍ୟାକ୍ସିମମ୍ ତଳକୁ ଡାଉନଫଲ୍ ଆମର ରେଞ୍ଜ ଅଛି, କିନ୍ତୁ ଉପରକୁ ଯିବାର ବହୁତ ଚାନ୍ସେସ୍ ଅଛି। ଆପଣ ମଧ୍ୟ ଏଠି କିଛି ପଇସା ଆପଣ ଲଗେଇ ପାରିବେ ଏବେ, ଆପଣ ଇନଭେଷ୍ଟମେଣ୍ଟ ଏବେ କରିପାରିବେ। ଦେନ୍ ଆପଣ ମଧ୍ୟ ଭଲ ନେକ୍ସଟ ଆପଣ ପ୍ରଫିଟ୍ ପାଇପାରିବେ। ଯଦି ଆଜି ଆମେ ଟପ୍ ଗେନର, ଟପ୍ ଲୁଜର କଥା ଦେଖିବା, ପାଖାପାଖି ଟପ୍ ଗେନର ଆଜି କ'ଣ କରନ୍ତି? ବିପିସିଏଲ୍ ଅଛନ୍ତି, ବାକି 2.68% ଇଏ ପଜିଟିଭ୍ ଅଛନ୍ତି। ରିଲାଏନ୍ସ ଅଛି ଏବଂ କୋଲ୍ ଇଣ୍ଡିଆ, ହିଣ୍ଡାଲକୋ, ନେସ୍ଲେ ଇଣ୍ଡିଆ, ଏମାନେ କ'ଣ ନା ପଜିଟିଭ୍ ଆଜି ଆମେ କ୍ଲୋଜ୍ ଦେଇଛନ୍ତି। ଯଦି ନେଗେଟିଭ୍ କଥା ଦେଖିବା, କ'ଣ ହେଇଛି? ଇନଫି, Axis bank, Shriram finance, Kotak bank, Wipro. ଏଇ ଦେଖନ୍ତୁ, ଫାଷ୍ଟ କ'ଣ ଦେଖିବା ଆମେ, ଏଇଠୁ ଦେଖୁଛନ୍ତି ଆମେ ଯେତିକି ବ୍ୟାଙ୍କିଂ ସେୟାର ଆଉ କ'ଣ ନା IT, ଯେଉଁ IT, ଏମାନେ ହିଁ ନେଗେଟିଭ୍ ଆଜି କରିଛନ୍ତି, ମାର୍କେଟ ଆମର ଉଠିବାକୁ ଦେଇନାହାନ୍ତି। ଦେଖନ୍ତୁ, ଯେପର୍ଯ୍ୟନ୍ତ ବିପିସିଏଲ୍, ରିଲାଏନ୍ସ, କୋଲ୍ ଇଣ୍ଡିଆ ଏମାନେ କ'ଣ ନିଫ୍ଟି ଫିଫ୍ଟି କ'ଣ ମାତ୍ର 2-2% ବଢ଼ିଲା ବେଳକୁ, କିନ୍ତୁ ଏମାନେ ଦେଖନ୍ତୁ ମାନେ ଖସିଛନ୍ତି 5%, 4%, 3%, 2%, 2%। ଏମାନେ ବଡ଼ ବଡ଼ରେ ଏମାନେ କ'ଣ ନେଗେଟିଭ୍ରେ କ୍ଲୋଜ୍ ଦେଇଛନ୍ତି। ସେଇଥିପାଇଁ ଆମର କ'ଣ ମାର୍କେଟ ବହୁତ ତଳକୁ ଆସିଛି ଏବଂ ନେଗେଟିଭ୍ ଆଜି ଆମେ ତାର ଦେଖି ପାରୁଛନ୍ତି। ସେଇ ବିଷୟରେ ଯଦି ଆମେ ଦେଖିବା, ପାଖାପାଖି କ'ଣ ହେଇଛି ନା ଷ୍ଟକ୍ ଉପରେ ଯଦି ଦେଖିବା, ପୁରା ଷ୍ଟକ୍ ଓଭରଅଲ୍ ଯଦି ଦେଖିବା ଆମେ କ'ଣ ଦେଖନ୍ତୁ, ପୁରା ଟିକେ ଷ୍ଟକ୍ ଆମର ଏଠି ଟ୍ରେଡେଡ଼ ହେଇଛି। ପାଖାପାଖି କେତେ ହେଇଛି? 2904ଟି ଷ୍ଟକ୍ ଆଜି ଟ୍ରେଡେଡ଼ ହେଇଛି। ତାପରେ ଆମେ ଦେଖିବା ପଜିଟିଭ୍ ଦେଖିବା, ପାଖାପାଖି 1472ଟି ଟ୍ରେଡ୍ ଆମର କ'ଣ ପଜିଟିଭ୍ ଅଛନ୍ତି ଆଉ ନେଗେଟିଭ୍ 2338 ସେୟାର ମଧ୍ୟ ଅଛନ୍ତି। ତା ଭିତରୁ ମଧ୍ୟ ଆମେ ଦେଖନ୍ତୁ, ଆଜି କୌଣସି ଅନଚେଞ୍ଜ ମାନେ ଚେଞ୍ଜ କିଛି ହେଇନି, ପାଖାପାଖି 94 ସେୟାର ଅନଚେଞ୍ଜ ହେଇଛନ୍ତି। ଆଉ ଯଦି ଆମେ ଦେଖିବା ୱାନ୍ ଇୟର୍ ଯଦି ହାଇ କଥା ଦେଖିବା, 52ଟି ଷ୍ଟକ୍ ମଧ୍ୟ ଏବେ 24 ୱିକ୍ ହାଇରେ ମଧ୍ୟ ଚାଲୁଛନ୍ତି। ଆମେ ଖାଲି ଲୋ ଲୋ ଦେଖୁଛନ୍ତି, କିନ୍ତୁ ହାଇରେ ଦେଖନ୍ତୁ 24 ଷ୍ଟକ୍ ମଧ୍ୟ ଅଛନ୍ତି। ତା ସାଙ୍ଗରେ 52 ୱିକ୍ ଲୋରେ ମଧ୍ୟ 46 ଷ୍ଟକ୍ ମଧ୍ୟ ତଳକୁ ମଧ୍ୟ ଖସି ଆସିଛନ୍ତି। ଆମେ ଏଇଠୁ କ'ଣ ଦେଖୁଛନ୍ତି ନା ଏଇଠି ଆପଣ ଗୋଟେ ଜିନିଷ ଦେଖନ୍ତୁ, ଯେତେବେଳେ ମାର୍କେଟ ଆମର 2904ଟି ଷ୍ଟକ୍ ଭିତରୁ ପାଖାପାଖି 1482 ଷ୍ଟକ୍ ଅଧିକା ପଜିଟିଭ୍ ଅଛନ୍ତି, ନେଗେଟିଭ୍ ବହୁତ କମ୍ ଷ୍ଟକ୍ ଅଛନ୍ତି। କିନ୍ତୁ ଆମର କ'ଣ ପାଇଁ ଆମେ ନେଗେଟିଭ୍ ଦେଖୁଛନ୍ତି ନା ଆମର ଯେତେବେଳେ ଆଡ଼ଭାନ୍ସ ଷ୍ଟକ୍ ମାନେ ଅଛନ୍ତି, ସେମାନେ କମ୍ ବଢ଼ୁଛନ୍ତି, କିନ୍ତୁ ମାନେ କମିଛନ୍ତି ବହୁତ ବଡ଼ ବଢ଼ୁଛନ୍ତି। ତାର ଆଭରେଜ୍ ହେଇକି ଆମେ କ'ଣ ହେଉଛି, ଆମେ ନେଗେଟିଭ୍ ଦେଖୁଛନ୍ତି। ନିଫ୍ଟି 50ଟା ମାତ୍ର 50ଟା କମ୍ପାନୀକୁ ନେଇକି ଚେୟାର ମଧ୍ୟ ଆମର ତାର ଆମେ ଭ୍ୟାଲୁ ଆମେ ଡିପେଣ୍ଡ କରୁଛନ୍ତି, କାରଣ ସେଇ ଅନୁସାରେ ମଧ୍ୟ ଆମେ ନେଗେଟିଭ୍ ତାର ଆମେ ଦେଖିପାରୁଛନ୍ତି।
ଇଏ ହେଲା ନିଫ୍ଟି 50 କଥା। ସେପଟେ ବ୍ୟାଙ୍କିଙ୍ଗ କଥା ଯଦି ଦେଖିବା, ବ୍ୟାଙ୍କିଙ୍ଗ ଦେଖନ୍ତୁ ଆମେ କେତେ ବଡ଼ ଆମେ ଆଜି ଫଲ୍ ଆମେ ଦେଇଛନ୍ତି। ପାଖାପାଖି 738 ପଏଣ୍ଟ ଆଜି କ'ଣ ହେଇଛି, ବ୍ୟାଙ୍କ ନିଫ୍ଟି ଆମର ଆଜି ଆମେ କ୍ଲୋଜ୍ କରିଛନ୍ତି ବହୁତ ବଡ଼ ଇଏରେ। 540, 500କୁ ଆମେ ଯାହା ତଳକୁ ଆସିଥିଲେ, 500 ଉପରେ ଆମେ କ୍ଲୋଜିଂ ଦେଇଛନ୍ତି। ଇଏ ପାଇଁ ଆମ ପାଇଁ ଗୋଟେ ଟିକେ ସାହସ ଆମର କଥା। ଯଦି ଆମେ ଓପନ୍ କଥା, ପାଖାପାଖି 48,959, ପାଖେ 49,000 ପାଖାପାଖି ଆମେ କ'ଣ ଓପନିଂ ହେଇଥିଲେ। ଓପନିଂ ହେବା ପାଇଁ ତାପରେ ହାଇ ମଧ୍ୟ ଆମେ 49,000 ଆଉ 50 ପଏଣ୍ଟ, ଆଉ 100 ପଏଣ୍ଟ ମଧ୍ୟ ତା ଉପରକୁ ଲାଗିଲା। ସେ ଉପରକୁ ଗଲା ପରେ ସେଇ ଫାର୍ଷ୍ଟ କ୍ୟାଣ୍ଡେଲ୍ ପରେ ତାପରେ କଣ୍ଟିନ୍ୟୁ ପାଇଁ ଲୋ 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 ତଳକୁ ଲୋ ଆସିଥିଲେ। ମୋ ଚାର୍ଜ ପାଖାପାଖି ଆମେ କେତେ 309 ପର୍ଯ୍ୟନ୍ତ ଆଜି ମଧ୍ୟ ଲୋ ଆମେ ଯାଇଥିଲେ ବ୍ୟାଙ୍କ ନିଫ୍ଟିରେ। ଲୋ ହେଲା ପରେ ଟିକେ ଲାଷ୍ଟରେ ରିବାଉଣ୍ଡ ହେଇକି ପାଖାପାଖି 540 ଆମେ ଆଜି କ'ଣ କରିନେ କ୍ଲୋଜିଂ ଦେଇଛନ୍ତି। ମାର୍କେଟରେ ଦେଖନ୍ତୁ, ଯେତିକି ବ୍ୟାଙ୍କିଂ ସେୟାର ଆଜି କ'ଣ ହେଇଛି, କଣ୍ଟିନ୍ୟୁ ଆମ ନେଗେଟିଭ୍ ଅଛନ୍ତି। ଯଦି ଦେଖିବା, ଛୋଟ ଗୋଟେ ଦୁଇଟା ବ୍ୟାଙ୍କ କଥା ଛାଡ଼ିଦେଲେ, ଆମର କାନାରା ବ୍ୟାଙ୍କ, PNB ଆଉ IDFC bank ଦେଖିଲେ ବହୁତ କମ୍ ପଏଣ୍ଟ, ମାତ୍ର ମାତ୍ର 50 ପରେ 1% ବି ନୁହେଁ, 0 ପଏଣ୍ଟ ଖାଲି ନାଁକୁ ମାତ୍ର ପଜିଟିଭ୍ ମାନେ କ୍ଲୋଜ୍ ହେଇନି। କିନ୍ତୁ ନେଗେଟିଭ୍ ଦେଖିବା ସବୁ ଆମ ନେଗେଟିଭ୍ ହେଇଛି। Axis bank, Kotak, ICICI, federal bank, HDFC ମାନେ ବହୁତ ବଡ଼ ନେଗେଟିଭ୍ ଆଜି କ୍ଲୋଜ୍ ହେଇଛନ୍ତି। ତାର ଇମ୍ପାକ୍ଟ ଆଜି ପଡ଼ିଛି। ଆକ୍ସିସ୍ ବ୍ୟାଙ୍କ କ'ଣ ହେଇଛି ନା ଆମର ତାର କାଲି ରେଜଲ୍ଟ ଆସିଲା, ତାର ରେଜଲ୍ଟ ବହୁତ ଖରାପ ଆସିଛି, ଭଲ ରେଜଲ୍ଟ ଆସିନି ଯେତିକି ଆକ୍ସେପ୍ଟ ଥିଲା। ସେଇଥିପାଇଁ ତାର ନେଗେଟିଭ୍ ଆସିକି ପାଖେ 1000 ଟଙ୍କା ତଳକୁ ଆସି ପାଖାପାଖି 52 ୱିକ୍ ଲୋ, ପାଖାପାଖି 950, 52 ୱିକ୍ ଲୋ ତାର ପାଖାପାଖି, ସେଇ ପାଖାପାଖି ଆଉ ବହୁତ ଦିନ ପରେ ଆମେ ପହଞ୍ଚିପାରିବା। ୟା ପରେ ମଧ୍ୟ ଆକ୍ସିସ୍ ବ୍ୟାଙ୍କରେ ଆମେ ଇନଭେଷ୍ଟ କରିବା ପାଇଁ ବହୁତ ଭଲ ମୌକା। ଏଇଟା ମଧ୍ୟ ଆମେ କିଛି ଇନଭେଷ୍ଟ କରିପାରିବା। ତା ସାଙ୍ଗେ ଦେଖନ୍ତୁ, କୋଟାକ ବ୍ୟାଙ୍କ, ICICI bank ଏମାନେ ମଧ୍ୟ ନେଗେଟିଭ୍ ହେଇ ହେଇ ଯାଇଛନ୍ତି ଏବଂ ଆମ ନେଗେଟିଭ୍ ହିଁ କ୍ଲୋଜ୍ ଆଜି ହେଇଛନ୍ତି। ଯେତିକି ବଡ଼ ବଡ଼ ଷ୍ଟକ୍ ଦେଖିବା, ସବୁ ଷ୍ଟକ୍ରେ ଆମର କ'ଣ ହେଇଛି ନା ତଳକୁ ତଳକୁ ହିଁ ଆସିଛନ୍ତି ମାର୍କେଟରେ। ସେଇ ତାର ଆମର ଇମ୍ପାକ୍ଟ ଆଜି ପଡ଼ିଛି। ଦେଖନ୍ତୁ, କାନାରା ବ୍ୟାଙ୍କ, PNB, ଏଇସବୁ ବ୍ୟାଙ୍କ ଗୁଡ଼ାକ ଆମର କ'ଣ ହେଇଛି ନା କାନାରା ବ୍ୟାଙ୍କ, ଇଣ୍ଡସଇଣ୍ଡ ବ୍ୟାଙ୍କ, SBI, ଏମାନେ ସବୁ ପାଖାପାଖି ନେଗେଟିଭ୍ ଆଜି କ୍ଲୋଜ୍ ହେଇଛନ୍ତି। ଦେଖନ୍ତୁ, ଚେଞ୍ଜ ହେଇଛି ଆଉ ଭଲ୍ୟୁମ୍ ମଧ୍ୟ ଟିକେ କମିଛି ଏବଂ ଗଲା ପରେ 52 ୱିକ୍ ହାଇ ଆଉ ଲୋ ଦେଖନ୍ତୁ, ଲୋ ଭିତରେ କେତେ ତଳକୁ ପଳାଇଛି। ଇଣ୍ଡସଇଣ୍ଡ ବ୍ୟାଙ୍କ କେତେ ଥିଲା? 1672 ଥିଲା, ପରେ 926କୁ ମଧ୍ୟ ପଳେଇ ଆସିଛି। ଏଇ ସବୁ ଲୋ ହେଲା ପରେ ମାର୍କେଟ ଆମ ତଳକୁ ଡାଉନଫଲ୍ ଅଛି। ତାର ଆମର ଇମ୍ପାକ୍ଟ ଆମ ଇଣ୍ଡିଆନ୍ ମାର୍କେଟରେ ପଡ଼ୁଛି। ସେଇଥିପାଇଁ ବ୍ୟାଙ୍କ ନିଫ୍ଟି ତଳକୁ ଆସିବା ପରେ ନିଫ୍ଟିକୁ ଉପରକୁ ଦେବାକୁ ଦେଇପାରୁନି। ତାର ଆମେ ମଧ୍ୟ ବଡ଼ ଗୋଟେ ଇମ୍ପାକ୍ଟ ଆମ ମାର୍କେଟ ଉପରେ ପଡ଼ୁଛି। ଆପଣ ଧୀରେ ଧୀରେ ଶିଖନ୍ତୁ, ଫଲୋ କରନ୍ତୁ, ଆପଣଙ୍କ ସାଇକୋଲୋଜି ଡେଭଲପ୍ କରନ୍ତୁ। ଆପଣ ମଧ୍ୟ ବହୁତ ଭଲ ଟ୍ରେଡ଼ର ହେଇପାରିବେ। ଆପଣ ମଧ୍ୟ ବହୁତ ଭଲ ଟ୍ରେଡ଼ିଂ କରିକି ବହୁତ ଭଲ ପ୍ରଫିଟେବୁଲ୍ ଆପଣ ମଧ୍ୟ ବନିପାରିବେ। ଶିଖନ୍ତୁ ଏବଂ କୌଣସି ପ୍ରୋବ୍ଲେମ୍ ହେଲେ ଆପଣ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ସବୁ ଜିନିଷ ଶିଖାଇ ଦେଇପାରିବି।